ମହଙ୍ଗା ପଡ଼ିଲା ଅଡିଓ କ୍ଲିପ୍। ଦିନେ ଲୋକଙ୍କୁ ମାରିବା ପାଇଁ ମିଳିଥିଲା ଲାଇସେନ୍ସ, ଏବେ ମିଳିଲା କଠୋର ସଜା। ଅଡୁଆରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଅଦାଲତ ଅବମାନନା ମାମଲାରେ କୋର୍ଟ ଏବେ ତାଙ୍କୁ ୬ ମାସର ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଶେଖ୍ ହସିନାଙ୍କୁ ଏହି ଦଣ୍ଡ ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟାଧିକରଣ କୋର୍ଟ ଦେଇଛନ୍ତି। ସୂଚନା ମୁତାବକ, ଗତବର୍ଷ ଶେଖ୍ ହସିନାଙ୍କ ଏକ ଅଡିଓ କ୍ଲିପ୍ ଲିକ୍ ହୋଇଥିଲା। ଏହି ଅଡିଓ କ୍ଲିପ୍ରେ ଶେଖ୍ ହସିନା ଗୋବିନ୍ଦଗଞ୍ଜ ଉପଜିଲା ଚେୟାରମ୍ୟାନ୍ ସକିଲ ବୁଲବୁଲଙ୍କ ସହ କଥା ହୋଇଥିଲେ। ଏଥିରେ ସେ କହୁଥିଲେ କି ମୋ ବିରୁଦ୍ଧରେ 277ଟି ମାମଲା ଦାଖଲ ହୋଇଛି, ତେଣୁ ମୋତେ ଏସବୁ ଲୋକଙ୍କୁ ମାରିବାକୁ ଲାଇସେନ୍ସ ମିଳିଯାଇଛି। ଏହି ମାମଲାରେ ପ୍ରଥମେ ସକିଲ ବୁଲବୁଲକୁ ୨ ମାସ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ଏବେ ପଡ଼ିଛି ଶେଖ୍ ହସିନାଙ୍କ ପାଳି। ଗତବର୍ଷ 2024 ଅଗଷ୍ଟ ମାସରେ ଶେଖ୍ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ଏହାପରେ ଷ୍ଟୁଡେଣ୍ଟ ଏଗେନଷ୍ଟ ଡିସ୍କ୍ରିମିନେସନ ତରଫରୁ ବାଂଲାଦେଶରେ ହିଂସକ ପ୍ରଦର୍ଶନ କରାଯାଇଥିଲା। ଏହି ଆନ୍ଦୋଳନରେ 1400 ଲୋକଙ୍କର ମୃତ୍ୟୁ ହୋଇଥିଲା। ଗୋଟେ ପଟେ ବାଂଲାଦେଶରେ ହିଂସାର ନିଆଁ ଜଳୁଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ଦେଶ ଛାଡ଼ି ଭାରତ ପାଖରେ ଶରଣ ପଶିଥିଲେ ଶେଖ୍ ହସିନା। ଅନ୍ୟପଟେ ମହମ୍ମଦ ୟୁନୁସ୍ ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଶେଖ୍ ହସିନା। ହେଲେ ବର୍ତ୍ତମାନ ତାଙ୍କୁ ୬ ମାସ ପାଇଁ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।